ସେମିତି କୌଣସି ପାନିକ୍ ହେବାର ଆବଶ୍ୟକତା ନାହିଁ। ଯଦିଓ ଆମର ଲଘୁଚାପ କ୍ଷେତ୍ର ରହିଛି ଉତ୍ତର ଆଣ୍ଡାମାନ ସାଗରରେ, ଆଉ ସେଠୁ ଯାହାଟା ଇଣ୍ଡିକେସନ୍ ରହୁଛି, ବର୍ତ୍ତମାନ କଣ୍ଡିସନ୍ ବି ଫେଭରେବୁଲ୍ ଅଛି, କାରଣ ସମୁଦ୍ର ପତ୍ତନ ତାପମାନ 29-30 ଡିଗ୍ରୀ ସେଲସିୟସ୍ ରହୁଛି। ଆଉ ୱିଣ୍ଡ ସିୟର, ଯେଉଁଟାକି ବାୟୁମଣ୍ଡଳ ତଳ ଭାଗ ଉପର ଭାଗ ୱିଣ୍ଡର ଯେଉଁ ଡିଫରେନ୍ସଟା, ସେଟା ମଧ୍ୟ ଫେଭରେବୁଲ୍, ବହୁତ କମ୍ ୱିଣ୍ଡ ସ୍ପିଡ଼ ରହୁଛି, ସେଟା ୱିଣ୍ଡ ସିୟର କୁହାଯାଉଛି, ସେ ମଧ୍ୟ ଫେଭରେବୁଲ୍। କିନ୍ତୁ ବାୟୁମଣ୍ଡଳ ଉପରି ଭାଗ ଯେଉଁ ୱିଣ୍ଡ ସ୍ପିଡ଼ ରହିବା କଥା, 12 କିଲୋମିଟର ହାଇଟ୍ରେ ଯେଉଁ ହାଇ ୱିଣ୍ଡ ସ୍ପିଡ଼ ରହିବା କଥା, ସେ ଫେଭରେବୁଲ୍ ନାହିଁ। କିନ୍ତୁ ଆଶା କରାଯାଉଛି ଯେଉଁ ଆରବ ସାଗର ଯେଉଁ ସାଇକ୍ଲୋନ୍ ରହିଛି, ଗୋଟେ ଏକ୍ସଟ୍ରିମ୍ ସିଭିୟର ସାଇକ୍ଲୋନ୍ ମହା, ସିଏ ଦୁର୍ବଳ ହେଲେ ସେ ସିଷ୍ଟମ୍ ଏ ସିଷ୍ଟମ୍ ଘନୀଭୂତ ହେବାର ସମ୍ଭାବନା ରହୁଛି। ସେଥିପାଇଁ 6-7 ତାରିଖକୁ ଏଇଟା କନଫର୍ମ ହୋଇପାରିବ। କିନ୍ତୁ ଏବେ ଯାହା ଇନିସିଆଲି ଆକଳନ କରାଯାଉଛି, ଏଇଟା ଘନୀଭୂତ ହେବ, ବାତ୍ୟାର ରୂପ ବି ନେଇପାରେ, ଓଡ଼ିଶା ଉପକୂଳକୁ ଆସିବାର ବି ସମ୍ଭାବନା ରହୁଛି। ଯଦିଓ ଇଣ୍ଡିକେସନ୍ ରହୁଛି ସିଏ 10 ତାରିଖ ସୁଦ୍ଧା ଓଡ଼ିଶା ଉପକୂଳକୁ ଆସିପାରେ। ବର୍ଷା 7 ତାରିଖ ରାତିଠୁ ବର୍ଷାର ପରିମାଣ ଟିକେ ଟିକେ ହେଇପାରେ। 8ରେ ବି ବର୍ଷାର ପରିମାଣ ପ୍ରାୟ ରହିବ, କିଛି ଜାଗାରେ ବର୍ଷା ରହିବ। 9 ତାରିଖରୁ ଯଦି ସାଇକ୍ଲୋନ୍ ଓଡ଼ିଶା ଉପକୂଳକୁ ତା'ର ମୁହଁ ମୁହାଁଇଲା, ତାହେଲେ 9 ତାରିଖରୁ ବର୍ଷାର ପରିମାଣ ଆଫ୍ଟରନୁନ୍ଠୁ ଅଧିକ ବର୍ଷାର ସମ୍ଭାବନା ରହୁଛି, ଯେଉଁଟାକି 11 ତାରିଖ ସକାଳ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିପାରେ। ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା ଏଇ ଜିଲ୍ଲା ଆଫେକ୍ଟେଡ଼ ହେବ। ତାର ନିୟର ବାଇ ଗଞ୍ଜାମ, ନୟାଗଡ଼, ଭଦ୍ରକ, ବାଲେଶ୍ୱର, ଯାଜପୁର, ଢେଙ୍କାନାଳ, ଇଏ ମଧ୍ୟ କିଛି ଏଇ ଜିଲ୍ଲା ଲାଗି ଯେଉଁଗୁଡ଼ା ଅଛି, ସେ ଇଏ ଜିଲ୍ଲା ତୁଳନାରେ କିଛି ନା କିଛି ସେଠି ମଧ୍ୟ ପ୍ରଭାବ ରହିବ। ନଭେମ୍ବର ସାଧାରଣତଃ ଆମର ବାତ୍ୟା ଏତେ ଡେରିରେ ହୁଏ ନା, ମ୍ୟାକ୍ସିମମ୍ 4-5 ତାରିଖ ହେଇଥାଏ, 6-7 ତାରିଖ ରେୟାରଲି ଯାଇଥାଏ। କିନ୍ତୁ ବର୍ତ୍ତମାନ ଯେଉଁ ଜଳବାୟୁ ପରିବର୍ତ୍ତନ ଫଳରେ ତା'ର ଅନିୟମିତତା ଦେଖାଯାଉଛି, ଯାହାଫଳରେ କି ଏପ୍ରିଲ ଏଣ୍ଡରେ ମଧ୍ୟ ଆମର ଫନି ସାଇକ୍ଲୋନ୍ର ପ୍ରଭାବ ରହିଲା। ଆଉ ଏ ସାଇକ୍ଲୋନ୍ ଯଦି ଓଡ଼ିଶା ଆଡ଼କୁ, ତା ମଧ୍ୟ ଏଇଟା ଗୋଟେ ରେୟାରେଷ୍ଟ ଅଫ୍ the rare ହେବ, କିନ୍ତୁ ଏତେ ଆଗରୁ ଏମିତି ହୁଏନା ଏମିତି, କାରଣ ସେଇ ସମୟରେ ସମୁଦ୍ରରେ ସବୁକିଛି କଣ୍ଡିସନ୍ ଫେଭରେବୁଲ୍ ଥାଏ, ଆଉ ତା ପାଣିପାଗର ବି କଣ୍ଡିସନ୍ ବି ତାକୁ ସପୋର୍ଟ କରେ, ଯେଉଁଟାକି ଯଦି କୌଣସି ଲଘୁଚାପ ସୃଷ୍ଟି ହେଲା ସମୁଦ୍ରରେ, ସେଇଟା ବାତ୍ୟା ରୂପ ନେଇଥାଏ ବା ତା ସହ ଅଧିକ ଘନୀଭୂତ ବି ହେଇଥାଏ। ଭୟାବହ ତ ଏବେ କିଛି କହିହେବନି, କିନ୍ତୁ ଏତେ ଭୟ କରିବାର କୌଣସି କାରଣ ନାହିଁ। ସାଇକ୍ଲୋନ୍ ଷ୍ଟେଜ୍ ଯିବ ବା ତା ନେକ୍ସଟ ଗୋଟେ ଷ୍ଟେଜ୍କୁ ଯାଇପାରେ, କିନ୍ତୁ ଯାହା ହେଲେ ବି ଆକଳନ 6-7 ତାରିଖରେ ଆକଳନ ସେଇଟା ଆକୁରେଟ୍ ହେବ ବା କହିହେବ କନଫର୍ମ କରି। ଲୋକମାନେ କୌଣସି ପାନିକ୍ ହେବାର ଆବଶ୍ୟକ ନାହିଁ। 6-7 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ସିଷ୍ଟମ୍ ଅନୁସାରେ ଦେଖିବେ। କିନ୍ତୁ ତାଙ୍କର ଯେଉଁ ପ୍ରସ୍ତୁତି ସେମାନେ କରିପାରିବେ, ଧାନ କଟାକଟି ଇନ୍ କେସ୍ ଆସିଗଲା, ସେସବୁ ଯେଉଁ ମାନେ ଧାନ ଫାନ ଯେଉଁ ଚାଷ, ସେମାନେ ତାକୁ ସେଫ୍ ପ୍ଲେସ୍କୁ ଆଣନ୍ତୁ ବା ଯେଉଁ କାଟିବାର ବ୍ୟବସ୍ଥା ଯେମିତି କୃଷି ବିଭାଗର ଇନଷ୍ଟ୍ରକ୍ସନ୍ ଅନୁସାରେ ଫଲୋ କରି କରନ୍ତୁ।